ତିର୍ତ୍ତୋଲରେ ମାଟି ମାଫିଆଙ୍କ ଦୌରାତ୍ମ୍ୟକୁ ନେଇ ଯୁବକଙ୍କ ପ୍ରତିବାଦ, ଆର୍ଆଇଙ୍କ ଭୂମିକାକୁ ନେଇ ପ୍ରଶ୍ନ, ତିର୍ତ୍ତୋଲରେ ଚର୍ଚ୍ଚା ଜୋର। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବିରିତୋଳ ଗ୍ରାମ ପଞ୍ଚାୟତର ସଲମପୁର ଗ୍ରାମରେ ବେଆଇନ ଭାବେ ସରକାରୀ ଜମିରୁ ମାଟି ଉଠା ହେଉଥିବା ଅଭିଯୋଗକୁ କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଦୀର୍ଘ ଦିନ ଧରି କିଛି ମାଟି ମାଫିଆ ପ୍ରଶାସନର ଆଖିରେ ଧୂଳି ଦେଇ ବେଆଇନ ଭାବେ ମାଟି ଉଠାଇ ଇଟା ପକାଉଥିବା ଅଭିଯୋଗ ହେଉଥିବା ବେଳେ ସ୍ଥାନୀୟ ପ୍ରଶାସନର ନୀରବତାକୁ ନେଇ ସାଧାରଣ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 10 ଘଟିକା ସମୟରେ ସାଲମପୁର ଗ୍ରାମ ନିକଟସ୍ଥ ବନାପୁର ଶ୍ମଶାନ ପାଖରେ ଜେସିବି ଏବଂ ଟ୍ରାକ୍ଟର ଲଗାଇ ବେଆଇନ ଭାବେ ମାଟି ଉଠାଯାଉଥିଲା। ଏହାକୁ ଦେଖି ଖର୍ଦ୍ଧା ସାହିର କିଛି ଯୁବକ ଘଟଣାସ୍ଥଳରେ ପହଞ୍ଚି ଏହି ବେଆଇନ ମାଟି ଉଠାକୁ ବିରୋଧ କରିଥିଲେ। ସେହି ସମୟରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ସହ ଯୁବକମାନଙ୍କର ଯୁକ୍ତିତର୍କ ହୋଇଥିଲା। ପ୍ରତିବାଦ ସମୟରେ କିଛି ଯୁବକ ଘଟଣାର ଭିଡିଓ ରେକର୍ଡ କରୁଥିବା ବେଳେ ଅଭିଯୁକ୍ତମାନେ ଉକ୍ତ ପ୍ରଶାସନୀୟ ଅଧିକାରୀଙ୍କୁ ଟଙ୍କା ଦେଇ ମାଟି ଉଠାଉଥିବା କଥା ସାମ୍ନାକୁ ଆସିଛି। ସ୍ଥାନୀୟ ଯୁବକମାନେ ଉକ୍ତ ଘଟଣାକୁ ଦୃଢ଼ ବିରୋଧ କରିବା ପରେ ପରିସ୍ଥିତି ଉତ୍ତେଜନାମୂଳକ ହେବାରୁ ଜେସିବି ଏବଂ ଟ୍ରାକ୍ଟର ସେଠାରୁ ଦୁର୍ବୃତ୍ତମାନେ ନେଇଯାଇଥିଲେ। ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପ୍ରଶାସନ କେବେ ଏହାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ, ତାହାକୁ ନେଇ ସମସ୍ତଙ୍କ ନଜର ରହିଛି। ସୋନାଲି ପଣ୍ଡାଙ୍କ ସହ ପ୍ରସେନଜିତ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।